ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଆଉ ଆଗାମୀ ଦିନମାନେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଇଏ ହେଉଛି ବୈଶ୍ୟ ପରିବାର, ଯେଉଁଟାକି କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳର ଯେଉଁ ସଭ୍ୟମାନେ ଏଠି ଅଛନ୍ତି, ଏଇ ବୈଶ୍ୟ ପରିବାରରେ ସମସ୍ତେ ଚାହୁଁଛୁ ଆମେ ଏଇ ଅଞ୍ଚଳର ଅଞ୍ଚଳ। ଇଏ ହେଉଛି ଆମର କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ଯୁବକ ସେବା ସଂଘ ତରଫରୁ ଆମେ ସମସ୍ତେ ଏଠି ଏକତ୍ରିତ ଅଛୁ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଅଞ୍ଚଳ ତରଫରୁ ଆମର ଭୁବନେଶ୍ୱରରେ ଯେଉଁ ରାଜଧାନୀ ଅଞ୍ଚଳ ଅଛି, ଏଇ ରାଜଧାନୀ ଅଞ୍ଚଳରେ ପାଖାପାଖି 31ଟି ସଂଘ ରହିଛି ଏବଂ ପାଖାପାଖି 1700 ପରିବାର ଏଥିରେ ସାମିଲ ଅଛନ୍ତି। ଆଜି ପ୍ରତ୍ୟେକ ସଂଘରୁ ଯେଉଁ ଅଛନ୍ତି ପଦାଧିକାରୀମାନେ ସମସ୍ତେ ଏକତ୍ରିତ ଅଛନ୍ତି, ଯେଉଁଥିରେ କି ଯୁବକ ସଂଘର ସମସ୍ତେ, ମହିଳା ସଂଘର ସମସ୍ତେ ଏବଂ ସମସ୍ତ ଅଞ୍ଚଳର କର୍ମକର୍ତ୍ତାମାନେ ସମସ୍ତେ ଏକତ୍ରିତ ଅଛନ୍ତି। ଆଜି ଯେଉଁ ଅଧିବେଶନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମେ ଯୁବକ ସଂଘ ତରଫରୁ ଆମେ ବିଗତ ଦିନମାନଙ୍କରେ କିଛି ଉନ୍ନତମୂଳକ କାର୍ଯ୍ୟକ୍ରମ କରିଆସିଛୁ, ସୋସିଆଲ ୱାର୍କ କରିକି ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଆହୁରି ଅଧିକ ଭଲ ଭଲ କାର୍ଯ୍ୟକ୍ରମ କରିବୁ, ସେ ବିଷୟରେ ଆଲୋଚନା ଚାଲିଛି। ତା ସହିତ ଆମ ରାଜଧାନୀ ଅଞ୍ଚଳକୁ ଏକ ସୁନାମ ଅଞ୍ଚଳ କରିବା ପାଇଁ ଯେଉଁ ପ୍ରତିଶ୍ରୁତି, ଯେଉଁ ପଦକ୍ଷେପ ଆମେ ନେଉଛୁ, ତାହା ଆମ ପାଇଁ ଏକ ସ୍ୱାଗତଯୋଗ୍ୟ କରିଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଉଛୁ, ମନସ୍ଥ କରୁଛୁ, ସଂକଳ୍ପ କରୁଛୁ ଆଗାମୀ ଦିନମାନଙ୍କରେ କିଛି ଭଲ ଭଲ କାମ କାର୍ଯ୍ୟକ୍ରମ କରିବା ପାଇଁ।
Thank you.
ତ ମୋର ସଭାପତି ଯେଉଁ ଆମର ଯେଉଁ ଇଏରେ ନେଇକି ଆମକୁ ଯାଉଛନ୍ତି, ସେଇ ହିସାବରେ ଆମେ କାମ କରି ଚାଲିଛୁ। ଆମର କାର୍ଯ୍ୟକାଳ ହେଉଛି 3 ବର୍ଷ। ଆମେ ଗୋଟେ ରାଜଧାନୀ ଅଞ୍ଚଳକୁ ଦେଖିବାକୁ ଚାହୁଁଛୁ ଯେ ଏଇ 3 ବର୍ଷରେ ଆମେ କେମିତି ଗୋଟେ ଭଲ ଉନ୍ନତମୂଳକ କାର୍ଯ୍ୟ କରିବୁ। ବିଗତ ଦିନରେ କରିଛୁ, ଆଗକୁ ମଧ୍ୟ କରିବୁ। ଆମକୁ କେବଳ ଗାଇଡ଼ଲାଇନ୍ ଦରକାର, ଆଉ ସେ ଗାଇଡ଼ଲାଇନ୍ ଆମକୁ ମିଳିଯାଇଛି। ଆଉ ବହୁତ ବହୁତ ଗୋଟେ ପ୍ରୋଗ୍ରାମ ବହୁତ ଅଛି ଆମ ପାଖରେ। ଆମେ ତାକୁ ବହୁତ ମାନେ ମର୍ଯ୍ୟାଦାର ସହିତ, ସମସ୍ତଙ୍କର ସମ୍ମାନ ସହିତ ତାକୁ ନିଭେଇବୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଏ ରାଜଧାନୀ ଅଞ୍ଚଳ ବହୁତ ଭଲ କାମ କରିବା ପାଇଁ ଯାଉଛି। ଆମେ ତ ବହୁତ ଭଲ କାମ କରିଛୁ, ଆଉ ମାନେ ପୂର୍ବରୁ ଭଲ କାମ କରିଛୁ। ଏବେ ଆଗାମୀ ଦିନରେ ବହୁତ ଭଲ କାମ କରିବାର ଅଛି। ଏବେ ଆମର ଜାନୁଆରୀ ମାସରେ ଗୋଟେ ପହଲି ଭୋଗ ଗୋଟେ ପ୍ରୋଗ୍ରାମ ହେବାର ଅଛି। ସେଇଥିରେ ସମସ୍ତେ ଡେଡିକେଟେଡ଼ ଭଲ ଭାବରେ କାର୍ଯ୍ୟ କରିବେ ବୋଲି ଆଶା। ସେଇ ବିଷୟରେ ଆଜି ଡିସ୍କସନ୍ ହେଇଛି। ଆଉ ଭଲ କାମ ଆମେ ଆଗକୁ ଆହୁରି ବହୁତ ଭଲ କାମ ଅଛି, ବହୁତ ଭଲ କାମ କରିବୁ। ଜୟ ଜଗନ୍ନାଥ।
ହେଉଛି ପଟମ ଭେଙ୍କଟ ବାଲାଜୀ ପାତ୍ର। ମୁଁ ରାଜଧାନୀ ଅଞ୍ଚଳ ସଭାପତି ଅଛି। ଆମର ଗୋଟେ ମହାସଂଘ ଅଛି। ମହାସଂଘ ହେଉଛି ତାର ଅଣ୍ଡରରେ ଆମେ 12ଟି ଅଞ୍ଚଳ ଅଛୁ। ଅଞ୍ଚଳ ଏ ଭିତରୁ ରାଜଧାନୀ ଅଞ୍ଚଳ ଗୋଟେ ଅନ୍ୟତମ। ଆଜି ଆମର ରାଜଧାନୀ ଅଞ୍ଚଳର ଗୋଟେ ଇସି ବୈଠକ ଥିଲା। ଆମର ଯାହା ବି ଆମେ ପ୍ରୋଗ୍ରାମ କରୁ, ଆମର ଇସି ବୈଠକରେ ଆମେ ଉପସ୍ଥାପନ କରୁ ଆଉ ତାଙ୍କର ଯାହା ଡେସିସନ୍ ନିଅନ୍ତି, ଆମେ ତାକୁ କାର୍ଯ୍ୟକ୍ରମ କରୁ। ଆଗାମୀ ଦିନରେ ଆମର ପହିଲି ଭୋଗ ଗୋଟେ ପ୍ରୋଗ୍ରାମ କରିବାର ଅଛି। ଆମେ ଗଲା ବର୍ଷ ମଧ୍ୟ ପହିଲି ଭୋଗ କରିଥିଲୁ, ଯେଉଁଟାକି ଆମ ବୈଶ୍ୟ ପରିବାର ପାଖାପାଖି 15ରୁ 20 ହଜାର ପରିବାର ଆସିକି ଖାଇକି ଯାଇଛନ୍ତି। ଆଉ ଏ ବର୍ଷ ମଧ୍ୟ ଆମର ଜାନୁଆରୀ ମାସରେ ଏଇ ପ୍ରୋଗ୍ରାମ କରିବାର ଅଛି। ସେଥିପାଇଁ ଏ ଆଗାମୀ ଦିନରେ କେମିତି ପହିଲି ଭୋଗ ଭଲ ଭାବରେ ହେଇପାରିବ ଏବଂ ସୁରୁଖୁରୁରେ ହେବା ପାଇଁ ଏ ଗୋଟେ
କ'ଣ କହିବେ ଆପଣ ସଭାପତି ହିସାବରେ, ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମର ବୈଶ୍ୟ ପରିବାରର ଗୋଟେ ଜିନିଷ ହେଉଛି କେମିତି ଡେଭଲପମେଣ୍ଟ କରିବୁ ଏବଂ ଆମ ବୈଶ୍ୟ ପରିବାରରେ ଜନ୍ମିଥିବା ଆଜିକାଲି ଛୁଆ ମାନେ ପୁଅମାନଙ୍କର ତାଙ୍କ ପାଇଁ କେମିତି ଇଣ୍ଡଷ୍ଟ୍ରି କରିବୁ, ତାଙ୍କ ପାଇଁ ଇଡକୋରୁ ଜମି ଏବଂ ବ୍ୟାଙ୍କରୁ କେମିତି ତାଙ୍କ ପାଇଁ ଲୋନ୍ ହେଇପାରିବ ଏବଂ ନୂଆ ଇଣ୍ଡଷ୍ଟ୍ରି କରିବା ପାଇଁ ଆମେ ଅହମ୍ମଦାବାଦରୁ ମଧ୍ୟ ସେମାନଙ୍କୁ ଡାକୁଛୁ କିଛି ଏକ୍ସପର୍ଟକୁ। ସେମାନେ ଯେଉଁମାନେ ଯେଉଁ ଇଣ୍ଡଷ୍ଟ୍ରି କରିବା ଚାହୁଁଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ ଏବଂ ଷ୍ଟାର୍ଟଅପ୍ କରିବା ପାଇଁ ଆମର ଏ ପ୍ଲାନ୍ ଚାଲିଛି।
ଆମର ଗୋଟେ କମ୍ୟୁନିଟି ହଲ୍ ବି ନାହିଁ। ଏତେ ଲୋକ, ଏତେ ପରିବାର ରହୁଛୁ ଆମେ, 15,000 ପରିବାର ରହୁଛୁ, ଅନକାଉଣ୍ଟେଡ଼, ରେଜିଷ୍ଟର୍ଡ ନାହିଁ, ବଟ୍ 15,000 ପରିବାର ଆମେ ରହୁଛୁ। କିନ୍ତୁ ଏଠି ଗୋଟେ ସବୁ ସମାଜ ପାଇଁ ଗୋଟେ ଗୋଟେ ସରକାର ଗୋଟେ ଗୋଟେ ଦେଇଛନ୍ତି, କମ୍ୟୁନିଟି ହଲ୍ ଦେଇଛନ୍ତି। କିନ୍ତୁ ଆମ ସମାଜ ପାଇଁ ଏପର୍ଯ୍ୟନ୍ତ କମ୍ୟୁନିଟି ହଲ୍ ମିଳିନି। ସରକାର, ଆଶା କରୁଛୁ ସରକାର ଆମ କଥା ଶୁଣିବେ। ଆମେ ସରକାରଙ୍କୁ ଲେଖିକି ବି ଦେଇଛୁ। ଏ ଆମର ଚେଷ୍ଟା ଯେ ଆମ କାର୍ଯ୍ୟକାଳରେ ଏଇ ଗୋଟେ ବଡ଼ କାମଟି, ମହତ୍ କାମଟି କରିବାକୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।